ପାଇଁ ନୋଟ ଟଙ୍କା ବାଣ୍ଟିବାକୁ ନେଇ ଅଡ଼ୁଆରେ ଓଙ୍ଗଡବାଡ଼ି କର୍ମୀ। ହଁ ଦର୍ଶକ ବନ୍ଧୁ, ଭୋଟ ନେବା ପାଇଁ ଲୋକଙ୍କ ଟଙ୍କା ବାଣ୍ଟିବାକୁ ଯାଇ ଅଡ଼ୁଆରେ ଓଙ୍ଗଡବାଡ଼ି ଦିଦି। ପୋଲିସ ସଂସ୍କୃତ ଓଙ୍ଗଡବାଡ଼ି ଦିଦି ଓ ତାଙ୍କ ସ୍ୱାମୀଙ୍କ ଧରି ଥାନାରେ ଅଟକ ରଖିଛି। ଅଭିଯୋଗ ଆସୁଛି କଟକ ମହାନଗରର ନିଗମ 6 ନମ୍ବର ୱାର୍ଡ ଚୌରା ସ୍ଥିତ ଉମାପଡ଼ା ବସ୍ତିରୁ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ବିଜେଡ଼ିକୁ ଭୋଟ ଦେବା ପାଇଁ ସଂଯୁକ୍ତା ମହାନ୍ତି ନାମକ ଜଣେ ଓଙ୍ଗଡବାଡ଼ି କର୍ମୀ ସ୍ୱାମୀ ନାଡ଼ିଏଲ ନାୟକକୁ ସହ ଆଜି ଟଙ୍କା ବାଣ୍ଟୁଥିଲେ। ବିଜେଡ଼ିକୁ ଭୋଟ ଦେବାକୁ 500 ଟଙ୍କା ଦେବା ସହ ଛୁଆ ଓ ଧର୍ମଗ୍ରସ୍ତ ଧରି ରାଣ ପକାଇବା ପାଇଁ ବାଧ୍ୟ କରୁଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସମନଗରର ପୋଲିସ ପହଞ୍ଚି ଉଭୟଙ୍କର ଥାନାରେ ଅଟକ ରଖିଛି। ତେବେ ଏନେଇ ପୋଲିସ ପକ୍ଷରୁ ଯେକୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କାଲି ରାଜ୍ୟରେ ଭୋଟ ସରିଛି, ସମସ୍ତଙ୍କ ପ୍ରସ୍ତୁତି। ଆସନ୍ତାକାଲି ରାଜ୍ୟରେ 6 ଲୋକସଭା କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସମେତ ଏକ ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥ୍ ମୁହାଁ ହୋଇଛନ୍ତି ପୋଲ୍ ପାର୍ଟି। ଇଭିଏମ୍, ଭିଭିପାଟ୍ ଓ ଭୋଟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ଯାଉଛନ୍ତି। କାଲି ବିଭିନ୍ନ ସ୍ଥାନରେ ପୋଲ୍ ଅଧିକାରୀଙ୍କ ଓ କର୍ମଚାରୀଙ୍କ ପହଞ୍ଚି ସାରିଥିବା ବେଳେ ବାକି ଆଜି ପହଞ୍ଚିବେ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଲାଗି ରାଜ୍ୟର ମୋଟ 10,551 ବୁଥ୍ କରାଯାଇଛି। ଏଥିରୁ 20% ବୁଥ୍ ସମ୍ବେଦନଶୀଳ ମତାଧିକାରୀ ବ୍ୟସ୍ତ କରିବେ। 94 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ଭିତରେ 48 ଲକ୍ଷରୁ ଅଧିକ ପୁରୁଷ ଏବଂ 46 ଲକ୍ଷରୁ ଅଧିକ ମହିଳା ମତଦାନ କରିଛନ୍ତି। ତ ଏଇ ଛୋଟି ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଧୁମ୍ ଓଡ଼ିଆ ଟିଭିରେ ଆପଣମାନେ ପ୍ରତ୍ୟେକ ଦେଶ ବିଦେଶ ଖବର ଆପଣମାନେ ପ୍ରଥମେ ପାଇବେ।